ସୁରକ୍ଷା ଦେଉଥିବା ପୁଅ ଆଜି ନିଜ ବାପା ମାଙ୍କୁ ସୁରକ୍ଷା ଦେବାରେ ବିଫଳ। ଭାରତ ମାକୁ ଶତ୍ରୁ କବଳରୁ ରକ୍ଷା କରୁଥିବା ପୁଅ ଆଜି ନିଜ ବାପା ମାଙ୍କ ପାଇଁ ଶତ୍ରୁ ସାଜିଯାଇଛି। ଆଉ ଯାହାକୁ ନେଇ ଏବେ ପୁଅ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଂଶଡା ଥାନା ଅଧୀନ ନୂଆଗାଁ ଇଚ୍ଛାପୁର ଗ୍ରାମରେ।
ଆଜି 18 ବର୍ଷ ହେଲା ଚାକିରି କଲାଣି, 14 ବର୍ଷ ହେଇଗଲା ଆମକୁ ଅନଉ ନାହିଁ କି ପଇସା ଗଣ୍ଡେ ଦଉନି। ଇଟୁଆ ଗାଁରେ ରହିନୁ, ସେଠି ତାଙ୍କ ସେ ଲୋକଙ୍କୁ ଯେଉଁ ଭଳିଆ କଥା କହିକି ଆମକୁ ମାରି ସେଠୁ କାଢ଼ିଦେଲେ, ନୂଆ ଗାଁକୁ କାଢ଼ିଦେଲା। ଭଦ୍ରକରେ ରହିନୁ, ସେଠି ଟାଉନ ଥାନାରେ ଆମକୁ କେସ୍ ଦେଇକି, ସେଠି ମୋର ଯେଉଁ ଏଭିଡ଼ି ଝିଅ ଥିଲା ତା ନାଁରେ କେସ୍ ଦେଇକି ତାକୁ ବି ବାହାର କରିଦେଲା। ୟାକୁ ଡରିକି ଆମେ ଯାଇକି କଟକରେ ରହୁଛୁ। କଟକରୁ ଆସିଛୁ ଶୁଦ୍ଧିକ୍ରିୟାର, ଏଠି ରାସ୍ତା ମଝିର ଘୁଷାରିକି ମା ବାପା ଝିଅକୁ ମାରିକି, ରାଜେନ୍ଦ୍ର ଦାସ ମାରିକି ଆମକୁ ଏଇଭଳିଆ ବାହାର କରିଛି। ଆମେ ଥାନା ଆଶ୍ରୟ ନେଇଛୁ 3 ଦିନ ହେଲା, ଥାନା ଆମ କଥା କିଛି ବୁଝୁନାହାନ୍ତି। କାଲି କାଲି ଆମକୁ କହି ଚାଲିଛନ୍ତି। ଆମେ ପର ଜାଗାରେ କେତେ ରାସ୍ତା କଡ଼ରେ ପଡ଼ି ରହିମୁ, କେଉଁଠି ପଡ଼ିକି ରହିମୁ, ଆମକୁ କିଏ ଦେବ? ଆମେ ଚାହୁଁଛୁ ସେ ପୁଅ ଉପରେ କେସ୍ କରିକି ଆମେ ଭରଣ ପୋଷଣ ଦଉଛୁ, ଏତିକି ଚାହୁଁଛୁ। ତାକୁ ଡକାଇକି ତାଙ୍କୁ କେସ୍ କରିକି ଆମକୁ ଭରଣ ପୋଷଣ ଦିଅନ୍ତୁ।
ଖବର ଅନୁଯାୟୀ ସେହି ଗ୍ରାମର ଜଗବନ୍ଧୁ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସ 18 ବର୍ଷ ହେବ ଭାରତୀୟ ସେନାରେ କାର୍ଯ୍ୟରତ। ବିବାହ ପରେ ନିଜ ପିତାମାତାଙ୍କୁ ହତାଦର କରି ନିଜ ପତ୍ନୀଙ୍କ ସହିତ ଅନ୍ୟତ୍ର ରହୁଥିବା ବେଳେ ପିତାମାତା ରହୁଛନ୍ତି ଭଡ଼ା ଘରେ। ନିଜର ସବୁ ପାରିଶ୍ରମିକ ପୁଅ ପାଇଁ ଖର୍ଚ୍ଚ କରି ଜଗବନ୍ଧୁ ଆଶା କରିଥିଲେ ଯେ ବୃଦ୍ଧ କାଳେ ପୁଅ ସାହାଯ୍ୟ କରିବ, ଆଶାବାଡ଼ି ସାଜିବ। ମାତ୍ର ପୁଅ ପର କରିଦେଲା ବାପା ମା। ଆଉ ଯାହାପରେ ଏବେ ବାର ଦୁଆର ଶୁଣ୍ଢିପିଟା ହେବାକୁ ପଡୁଛି ବୃଦ୍ଧ ଦମ୍ପତି।
ପୁଅ ଆର୍ମିରେ ଅଛି। ପୁଅ ଯଦି ଆର୍ମିରେ ଅଛି, ସେ ଆମକୁ ଆଜିକି 18-19 ବର୍ଷ ହେଲା ସେ ଚାକିରି କଲାଣି। ଆମକୁ 5 ପଇସା ସେ ଦେଉନି କି ଆମ କଥା ବୁଝୁନି। ଆଉ ଆମେ ଘର କରିକି ଥିଲୁ ଚଢ଼େଇପଦାରେ ନା ଇଟୁଆରେ। ଇଟୁଆରେ ରହିଲା ଭିତରେ ସେଠି ଆମକୁ ରଖାଇ ଦେଲାନି। ସେ ଲୋକଙ୍କୁ ଇଏ ଗାଁ ଲୋକଙ୍କ ସହିତ କ'ଣ ଝଗଡ଼ା କଲା। ଝଗଡ଼ା କରିକି ସେ ଆମକୁ କହିଲେ ତୁମେ ସିଧା ଯାଅ। ଆମେ ଗଲୁ। ଗଲା ପରେ ଏଇ ଯେଉଁ ଶୁଦ୍ଧିକ୍ରିୟାକୁ ବାହାରେ ରହିକି ଶୁଦ୍ଧିକ୍ରିୟାକୁ ଆସିଥିଲୁ। ଶୁଦ୍ଧିକ୍ରିୟାକୁ ଆସିଲା ପରେ ସିଏ ତାର ତା କତିରୁ ଭାଇମାନେ କ'ଣ ପଇସା ଆଣିଛନ୍ତି ବୋଲିକି ମୁଁ ଖବର ପାଇଲି। ଯେତେବେଳେ ପାଇଲି, ମୁଁ ଆଉ କିଛି ବ୍ୟବସ୍ଥା କଲି ନାହିଁ। ମୋର ରହିକି ଘର କାମ ଧନ୍ଦା 15 ଦିନ ହେଲା କରିକି ତ ଶୁଦ୍ଧିକ୍ରିୟା ହେଲି। ଶୁଦ୍ଧିକ୍ରିୟା ଦିନ 11 ଦିନ ଦିନ ମୋ ଝିଅକୁ ସେ ମାରୁଛି, ଚୁଟିକି ଧରିକି ମାରୁଛି। ମାରିଲା ଅବସ୍ଥାରେ ଦେଖିକି ମୁଁ ତା ଗେଞ୍ଜିକି ଧରିକି ଟାଣି ଆଣିଲି। ଟାଣି ଆଣିଲା ପରେ ମୋତେ ଦାଣ୍ଡ ପିଣ୍ଡାର ମୋ ଭାଇମାନେ ମୋତେ ବସେଇ ଦେଲେ। ବସେଇ ଦେଲା ପରେ ସେ ଶାବଳ ନେଇକି ଆସିକି ପିଟିବା ଟାଇମ୍ରେ ମୋ ଝିଅ ଧରିନେଲା। ଧରି ନେଇକି ଗଲା ଯେତେବେଳେ, ତାପରେ ମୋତେ ବେକକୁ ଉରେଇବା ଟାଇମ୍ରେ ମୁଁ ତାକୁ କହିଲି ତୋର ମୁଁ କ'ଣ କରିଛି ୟା କହିକି ତାକୁ ପେଲି ଦେବା ଟାଇମ୍ରେ ସେ ମୋତେ ତା ମା ଆସିକି ପହଞ୍ଚିଲା। ତା ମା ତାକୁ ଛଡ଼େଇବାର ବ୍ୟସ୍ତ, ଏ ଝିଅ ଛଡ଼େଇବାର ବ୍ୟସ୍ତ, ଅନ୍ୟ ଲୋକମାନେ ବି ବନ୍ଧୁବାନ୍ଧବ ମାନେ ଛଡ଼େଇବାର ବ୍ୟସ୍ତ ହେଲା ପରେ କହୁଛି ତୋର ଟଙ୍କାଟାର ଦାମ ଦାନ ନାହିଁ, ତୁ ଆସିକି ବହୁତ କଥାବାର୍ତ୍ତା କରୁଛୁ।
କିଏ?
ରାଜେନ୍ଦ୍ର ଦାସ ପୁଅ।
କ'ଣ ଦାବି କରିବେ?
ଏବେ କେମିତି ଆମେ ବଞ୍ଚିବୁ ସେ କଥା ଆପଣ ବିଶ୍ୱାସ କରିବେ ଆଉ।
ତେବେ ଘର ଚଳିବା ପାଇଁ କିଛି ଅର୍ଥ ମାଗିଲେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ବାଂଶଡା ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ଅନ୍ୟପଟେ ପୁଅ ରାଜେନ୍ଦ୍ର ମଧ୍ୟ ବାପା ମାଡ଼ ମାରିଥିବାର ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଂଶଡା ପୋଲିସ 2ଟି ମାମଲା ରୁଜୁ କରି ଏବେ ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ।